Hi friend, good morning everyone. ଦେଖନ୍ତୁ, ଆଜି ହେଉଛି ରବିବାର। ତ ଦେଖନ୍ତୁ, ଆଜି କ୍ଲାଇମେଟ୍ କେମିତି ଅଛି। ଆଜି ସମସ୍ତେ କହୁଛନ୍ତି ନା ଆଜି ଗୁଲାବ ର ପ୍ରଭାବ ପଡ଼ିବ ବୋଲି। ଦେଖନ୍ତୁ, ଆଜି କ୍ଲାଇମେଟ୍ ମାନେ ବର୍ଷା ଫୁରୁ ଫୁରୁ ହେଉଛି, କମୁଛି, ଏମିତି ହେଉଛି। ଦେଖନ୍ତୁ କେମିତି ପୁରା କ୍ଲାଉଡ଼ି କରି ରଖିଛି ପୁରା। ଦେଖିଲେ ତ କେମିତି ମେଘ ଅଛି। ଦେଖନ୍ତୁ ଫ୍ରେଣ୍ଡ, ଆଜି ହେଉଛି ସଣ୍ଡେ ନା। ଦେଖନ୍ତୁ, ଅଣ୍ଡା ପିନ୍ଧି ପୁରା ବର୍ଷା କରିଦେଇଛନ୍ତି। ଦେଖନ୍ତୁ, ବାହାରେ ବର୍ଷା, ଘରେ ପୁଣି ଅଣ୍ଡା ବର୍ଷା। ଦେଖନ୍ତୁ, ପୁରା ଟ୍ରେଡ଼ ତାକୁ ଉଠେଇ ଧରି ପଳେଇ ଆସିଛନ୍ତି। ଘରେ ମାତ୍ର 4 ଜଣ, ପୁରାପୁରି ତାରେ 20 ନା 20 ବୋଧେ ଏଗ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆଜି ଏଗ୍ର ଚାଉମିନ୍ ବନେଇ ନେବି। ତ ଦେଖନ୍ତୁ, ମୁଁ ଏଠି ତେଲ ପ୍ରଥମେ ଗରମ ହେଇସାରିଲାଣି। ତ ମୁଁ କିଛି ପିଆଜ କାଟି ନେଇଛି। ସାରଙ୍କୁ କହିଥିଲି ଟିକେ ଲମ୍ବା ଲମ୍ବା କାଟିବା ପାଇଁ, ତାଙ୍କେ ପୁରା ଚପ୍ରେ ପୁରା ପୁରା ଚପ୍ କରିଦେଇଛନ୍ତି, ପୁରା ଗୁଣ୍ଡ ଗୁଣ୍ଡ। ତ ଚଳିବ, ପିଲାମାନଙ୍କ ପାଟି ବି ଲାଗିବନି। ତ ଦେଖନ୍ତୁ, ମୁଁ ଏଠି ଭଲସେ ପିଆଜକୁ ଭଲସେ ମିକ୍ସ କରିଦେଉଛି। ଦୁଇଟି କଞ୍ଚା ଲଙ୍କା ମଧ୍ୟ ପକାଇଥିଲି ତେଲରେ। ଦେଖନ୍ତୁ, ମୁଁ ସେଥିରେ କିଛି ହଳଦୀ, ଅଳ୍ପ ପିଆଜ ହେଇସାରିଲା ପରେ ଦେଖନ୍ତୁ, ମୁଁ କିଛି ହଳଦୀ ପାଉଡ଼ର ପକାଇ ନେଲି। ତ ଅଳ୍ପ ଲଙ୍କା ପାଉଡ଼ର, ଅଳ୍ପ ଗରମ ମସଲା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ସେଥିରେ ଭଲସେ ମିକ୍ସ କରିଦେବେ। ଭଲସେ ମିକ୍ସ କରିନେଲି। ମୁଁ କିଛି ଲୁଣ ବି ସେଥିରେ ଆଡ଼୍ କରିନେବି। ଭଲସେ ମିକ୍ସ କରିଦେବା। ସେଥିରେ ମୁଁ ଅଣ୍ଡା କିଛି ନେଇଛି, ସେଥିରେ ମୁଁ ଫୁଟେଇ ନେବି। ତ ଏମିତି କରି ସବୁତକ ଅଣ୍ଡା ମୁଁ ଏମିତି ସବୁ ତାହିଁରେ ଆଡ଼୍ କରିଦେଲି। ଜାଳ ଟିକେ ଜୋର କରିବେ, ଜଲ୍ଦି ହେଇଯିବ। ତ ଭୁଜିଆ ହେବ ନା, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଭଲସେ ମିକ୍ସ କରିଦେବେ, ଭଲସେ ଆକୁ ଗୁଣ୍ଡ ଗୁଣ୍ଡ କରିନେବେ। ତ ଏଇଟା ଚାଉମିନରେ ପଡ଼ିବ ଏ ଅଣ୍ଡା ଗୁଡ଼ାକ। ତ ଦେଖନ୍ତୁ, ମୁଁ ଭଲସେ ତାକୁ ଭଲସେ ମିକ୍ସ କରିଦେବି। ଦେଖନ୍ତୁ, ପୁରା ସିଏ ମାନେ ପୁରା ଶୁଖିଲା ହେଇଗଲାଣି। ଦେଖନ୍ତୁ, ମୁଁ ଏପଟେ ଚାଉମିନ ଛାଣି ରଖିଥିଲି ନା, ସେଇ ଚାଉମିନରେ ପୁଣି ମୁଁ କିଛି ତେଲ ଦେଲି। ତେଲ ଦେଇ ଭଲସେ, ମାନେ ଚାଉମିନ ଲାଗିବନି। ମୁଁ କିଛି ନେଇଛି ଏଇଟା ଚାଉମିନ ମସଲା। ଏଇ ଚାଉମିନ ମସଲା ପକାଇଲେ ନା ବହୁତ ବଢ଼ିଆ ଟେଷ୍ଟି ଲାଗେ ଫ୍ରେଣ୍ଡ। ମୁଁ ସେଇଟା ପକାଇ ଭଲସେ ମୁଁ ମିକ୍ସ କରି ନେଉଛି। ଅଳ୍ପ ତେଲ, ଲୁଣ, ସେଇ ଚାଉମିନ ମସଲା ପକାଇ ଭଲସେ ମିକ୍ସ କରିନେବେ। ଭଲସେ ମିକ୍ସ କରିଦେଲେ ମୁଁ ଏପଟେ ଆଉ ଗୋଟେ କରେଇ ନେଇଛି, ବଡ଼ କରେଇ। କ'ଣ ପାଇଁ ନା ମୁଁ ଏଥିରେ ଚାଉମିନ କଲେ ମୋତେ ବହୁତ ଇଜି ଲାଗେ, ନହେଲେ ମାନେ ଘାଣ୍ଟିବା ପାଇଁ ଭଲସେ ସୁବିଧା ହୁଏନି। ତ ମୁଁ ସେଥିପାଇଁ ଗୋଟେ ବଡ଼ କରେଇ ନେଇଛି। ଦେଖନ୍ତୁ, ସେପଟେ ମୋର ଅଣ୍ଡା ମଧ୍ୟ ଭୁଜିଆ ହେଇସାରିଲାଣି। ମୁଁ ସବୁବେଳେ ଏମିତି ହିଁ ଅଲଗା ମୁଁ ଅଣ୍ଡା ଭୁଜିଆ କରିନିଏ, ପଛେ ମୁଁ ଚାଉମିନରେ ମିକ୍ସ କରିଦିଏ। ସେପଟେ ହେଲା ଭିତରେ ମୁଁ ଏପଟେ ଆଉ ଗୋଟେ କରେଇ ଯେଉଁ ନେଇଛି ନା, ଦେଖନ୍ତୁ, ସେ ତେଲ, କିଛି କଞ୍ଚା ଲଙ୍କା, ପୁଣି ମୁଁ ଏଥିରେ ପିଆଜ ବି କିଛି ପକାଇ ନେଉଛି। ଦେଖନ୍ତୁ, ଅଳ୍ପ ପିଆଜ ମୁଁ ଅଣ୍ଡା ଭୁଜିଆରେ ଅଳ୍ପ ପକାଇଥିଲି, ପୁଣି ଏପଟେ ଚାଉମିନରେ ମଧ୍ୟ ମୁଁ ଅଳ୍ପ ପକାଇ ନେଲି। କିନ୍ତୁ ଭଲସେ ପିଆଜକୁ ଭଲସେ ମିକ୍ସ କରିଦେବେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ସେପଟେ ଏପଟେ ଦୁଇଟି କରୁଛି, ଗୋଟେ ଥରେ ମୋର ହେଇଯିବ। ଆଜି ତ ରବିବାର, ବର୍ଷା ପାଗ ହେଉଥିଲା, ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ସେଥିପାଇଁ ମୁଁ ଦୁଇ ଆଡ଼େ ଦୁଇଟି ହାତ ମୁଁ ଚଲେଇ ନେଉଛି, ସେପଟେ ଏପଟେ ଏପଟେ ସେପଟେ। ତ ସଣ୍ଡେ ହେଇଗଲେ ନା କେତେ କାମ କଲେ ବି ଦିନସାରା କାମ ହିଁ କାମ ଲାଗିଥାଏ। ଦେଖନ୍ତୁ, ମୁଁ କିଛି ହଳଦୀ ପାଉଡ଼ର, ଦେଖନ୍ତୁ, ମୁଁ କିଛି ମସଲା, ଗରମ ମସଲା ପାଉଡ଼ର ମୁଁ ଏଥିରେ ପକାଇ ନେଉଛି, ମିଟ୍ ମସଲା। ଯେଉଁ ବି ଆପଣ ଆମିଷ କରିବେ ତ ମିଟ୍ ମସଲା ହେଉ, ଚିକେନ୍ ମସଲା ହେଉ, ତାର ଭଲ କଲର୍ ଆସେ, ବାସ୍ନା ଆସେ। ଦେଖନ୍ତୁ, ମୁଁ କିଛି ଟମାଟୋ କାଟି ନେଇଥିଲି, ସେ ଟମାଟୋ ଗୁଡ଼ାକ ମୁଁ ଏଥିରେ ପକାଇ ନେଲି। ତାକୁ ଭଲସେ ହାତ ଚଲାଉଥିବେ। କାରଣ ମୋତେ ଏତେ ବଡ଼ କରେଇ କ'ଣ ପାଇଁ, ମାନେ ମୋତେ ଏଥିରେ ଚାଉମିନ କଲେ ବହୁତ ଭଲ, ମାନେ ଭଲସେ ମିକ୍ସ କରିବା ପାଇଁ ସୁବିଧା ହୁଏ, ନାହିଁ ବୋଲେ ସବୁ ଯାକ ପଡ଼େ। ଦେଖନ୍ତୁ, ଏପଟେ ମୁଁ ଟମାଟୋ ଭଲସେ ମିକ୍ସ କରିନେଉଛି।
ଦେଖନ୍ତୁ, କିଛି ଲୁଣ ନେଇଯିବା ଟମାଟୋଟା ଟିକେ ଟମାଟୋରେ ମିଶିବା ପାଇଁ। ସେପଟେ ତ ଆମେ ଅଣ୍ଡାରେ ମଧ୍ୟ ଲୁଣ ନେଇଥିଲେ, ତ ମୁଁ ଚାଉମିନରେ ମଧ୍ୟ ନେଇଛି। ଏଥିରେ ଟମାଟୋରେ ମୁଁ ପକାଇ ନେଉଛି ଲୁଣ ଟିକେ, ଅଳ୍ପ ମୁଁ ପାଣି ଦେଇଦେଉଛି, ଟମାଟୋଟା ଟିକେ ସଫ୍ଟ ହେଇଯିବ, ନହେଲେ ଚାଉମିନ ଗୁଡ଼ାକ ଶୁଖିଲା ଶୁଖିଲା ଲାଗିବ। ତ ସେଥିପାଇଁ ମୁଁ କିଛି ପାଣି ନେଉଛି। ଦେଖନ୍ତୁ, ମୋତେ କିଛି ପାଣି ନେଇଥିଲି ନା, ଦେଖନ୍ତୁ, ଭଲସେ ସେ ପାଣି ପୁରା ମାନେ ମିକ୍ସ ହେଇଗଲାଣି। ତ କିଛି ମୁଁ ଅଧା ଚାଉମିନ ଯେଉଁ ମସଲା ରଖିଥିଲି ନା, ସେଇ ମସଲା ମୁଁ ଏ ଟମାଟୋରେ ହିଁ ପକାଇ ନେବି। ଦେଖନ୍ତୁ, ସରିଯାଇଥିଲା ମୋର, ଅଳ୍ପ ତ ଥିଲା, ମୁଁ ସେଥିପାଇଁ ସେଥିରେ ଆଡ଼ଜଷ୍ଟ କରିନେଲି। ଏଗୁଡ଼ା ବେଶୀ ପକାଇଲେ ମଧ୍ୟ ଭଲ ନାହିଁ, ଏରେ ବେଶୀ ଚାଇନା ସାଲ୍ଟ ମଧ୍ୟ ମିଶେ, ତ ସେଥିପାଇଁ। ଦେଖନ୍ତୁ, ଟମାଟୋ ବି ବହୁତ ହେଇଗଲାଣି, ପୁରା ମିକ୍ସ ହେଇ ପୁରା। ଦେଖନ୍ତୁ, ମୁଁ କିଛି ସେପଟେ ଯେଉଁ ଅଣ୍ଡା ମୁଁ କରିଥିଲି ନା, ସେଇ ଅଣ୍ଡା ଗୁଡ଼ାକ ମୁଁ ଆଣି ଏପଟେ ଅଳ୍ପ ଟମାଟୋରେ ମୁଁ ମିକ୍ସ କରିଦେଲି। ଦେଖନ୍ତୁ, ଭଲସେ ଘାଣ୍ଟି ଦେବେ। ତ ଦେଖନ୍ତୁ, ମୁଁ ଯେଉଁ ଚାଉମିନ ଛାଣି ରଖିଥିଲି ନା, ମୁଁ ଅଳ୍ପ ଅଳ୍ପ କରି ମୁଁ ସେଥିରେ ମିଶାଇ ନେବି। ତ ମୋତେ ସେଥିପାଇଁ ମୁଁ ବଡ଼ ଜାଗାଟେ ନିଏ, ମୋତେ ପକାଇବା ପାଇଁ, ଘାଣ୍ଟିବା ପାଇଁ ବହୁତ ସୁବିଧା ଲାଗେ। ତ ମୁଁ ସବୁତକ ଚାଉମିନ ମୁଁ ସେଥିରେ ଏଡ଼୍ କରିଦେଲି। ଦେଖନ୍ତୁ, ମୋ ଚାଉମିନ ସବୁ ଯାକ ମିକ୍ସ କରିଦେଲା ପରେ ଦେଖୁଛି ଆପଣ ଦେଖନ୍ତୁ। ତ ଉପରେ ପୁଣି କିଛି ମୁଁ ଅଣ୍ଡା ଏଥିରେ ମୁଁ ଏଡ଼୍ କରିଦେବି। ଦେଖିଲେ ତ, ସକାଳର ଟିଫିନ୍ ଆମର ଚାଉମିନ, ଏଗ୍ ଚାଉମିନ। ତ ପିଲାମାନେ ଦେଖନ୍ତୁ, ବହୁତ ଭଲ ଅଛି। ଏଥିରେ ଆପଣ ଚିଲି, ଟମାଟୋ ସସ୍ ପକାଇ ଖାଇପାରିବେ। ଭଲ ହେଇଛି ନା? ଦେଖିଲେ ଫ୍ରେଣ୍ଡ, ଭଲସେ ମିକ୍ସ ହେଇଗଲାଣି, ଭଲ ହେଇଛି ନା? ଚାଲନ୍ତୁ ସର୍ଭ କରିନେବା। ସାର୍ ମାଗିଲେଣି, ପିଲାମାନେ ବି ମାଗିଲେଣି। ଦେଖନ୍ତୁ, ମୁଁ ବାଢ଼ି ନେଉଛି। ଆପଣ ଏଥିରେ ଟମାଟୋ ସସ୍, ଚିଲି ସସ୍ ଯାହା ବି ଖାଇପାରିବେ। ତ ସାର୍ ଟମାଟୋ ସସ୍ ବି ଖାଉନାହାନ୍ତି, ତ ଚିଲି ତାଙ୍କେ ପକାଇ ଖାଇବେ। ମୁଁ ନେଉଛି, ପ୍ଲେଟ୍ ରଖିଦେଉଛି, ଯାହାକୁ ଦରକାର ସେ ପକାଇ ଖାଇବେ। ଦେଖନ୍ତୁ, ଉପରେ ମୁଁ କିଛି ଯେଉଁ ଏଗ୍ ଭୁଜିଆ କରିଥିଲି ନା, ମୁଁ ସେଇଟା ଉପରେ ମୁଁ ଏଡ଼୍ କରିନେଉଛି। ତ ଆମେ ଅଧା ମିଶାଇଥିଲେ ସେଥିରେ, ଦେଖନ୍ତୁ ଭଲ ଲାଗିଲା ନା? ଦେଖନ୍ତୁ, ଏଠି ପିଲାମାନଙ୍କ ପାଇଁ ମଧ୍ୟ ମୁଁ ନେଇଗଲିଣି, ତାଙ୍କ ମଧ୍ୟ ଭୋକ ହେଇଗଲାଣି। ତ ଦେଖନ୍ତୁ, ମୁଁ ଦେଇଦିଏ ପ୍ରଥମେ, ତାପରେ କ'ଣ କଥା ହେବି। ଦେଖନ୍ତୁ ଫ୍ରେଣ୍ଡ, ବହୁତ ବଢ଼ିଆ ଲାଗୁଛି। ଆସନ୍ତୁ ମିଶିକି ଖାଇବା। ସକାଳ ମୋର ଟିଫିନ୍ ସରିଲା। ତ ଚାଲନ୍ତୁ, ମୁଁ ଖରାବେଳ ଖାଇବାରେ ମୁଁ କ'ଣ ବନାଉଛି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ମୁଁ କହିନେଉଛି, ଚିଙ୍ଗୁଡ଼ି ମୁଁ ଗୋଟେ ସିମ୍ପଲ୍ ଗୋଟେ ବିରିୟାନୀ ବନେଇ ନେବି, ତ ପୁଣି ଗୋଟେ ଏଗ୍ର କାରି ବନେଇ ନେବି। ଚାଲନ୍ତୁ, କେମିତି କ'ଣ ବନାଉଛି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଥିରେ ଗୋଟେ ଷ୍ଟିଲ୍ ଡେକ୍ଚି ନେଇଛି। ଷ୍ଟିଲ୍ ଡେକ୍ଚିରେ ନା ଏଇଟା ମୋର ଆମିଷ ହେଇଛି, ସୋ ସେଥିପାଇଁ ମୁଁ ଷ୍ଟିଲ୍ ନେଇଛି। ଦେଖନ୍ତୁ, କିଛି ତେଲ ପକାଇ ନେଲା ପରେ ମୁଁ କିଛି ତେଜପତ୍ର ନେଉଛି। ତେଜପତ୍ର ମୁଁ ଏଥିରେ 2ରୁ 3ଟି ପକାଇ ନେଉଛି ମୁଁ। ତ ଦେଖନ୍ତୁ, ମୁଁ ଗୋଟା ମସଲା ନେଇଛି। ଗୋଟା ମସଲାରେ ଡାଲଚିନି, ବଡ଼ ଅଳେଇଚ, ମୁଁ ସେଗୁଡ଼ାକ ସବୁ ଯାକ ମୁଁ ଗୋଟାରେ ମୁଁ ପକାଇ ନେଲି। 2ଟି ଲବଙ୍ଗ। ତ ମୁଁ ସେଥିରେ ମୁଁ ପାଣି ଦେଇଦେଉଛି ଭଲସେ, ସିଏ ରୋଷ୍ଟ ହେବ, ମୁଁ ପାଣି ଦେଇଦେଉଛି। ତ ଆମେ ଯେମିତି ଭାତ ବନାଉଛୁ ନା, ସେମିତି ଭାତ ବନାଇଦେବା ଆମେ। ଦେଖନ୍ତୁ, ମୁଁ ପାଣି ଦେଇସାରିଲିଣି। ତ ମୁଁ ସେପଟେ ଚାଉଳ ମଧ୍ୟ ମୁଁ ରଖିଛି। ପାଣି ଗରମ ହେଲେ ମୁଁ ଚାଉଳ ପକାଇ ନେବି। ଦେଖନ୍ତୁ, ଏପଟେ ମୁଁ କ'ଣ ତେଲ ଗୋଟେ କରେଇ ବସେଇ ନେଇଛି। କରେଇ ଦେଖନ୍ତୁ, ତେଲ ଗରମ। ଆମେ ଏଥିରେ ଦେବା ଅଳ୍ପ ଜିରା। ଦେଖନ୍ତୁ, ଜିରା ମୁଁ ପକାଇ ନେଲି। ସେଥିରେ ଦେଖନ୍ତୁ, ଜିରା ଟିକେ ଚଟକି ଗଲା ପରେ ମୁଁ ଏଇଠି ନେଇଛି କିଛି ତେଜପତ୍ର। ତେଜପତ୍ର ମୁଁ ପକାଇ ନେଇଛି। ଦେଖନ୍ତୁ, କିଛି ତେଜପତ୍ର ନେଲି। ଦେଖନ୍ତୁ, ବଡ଼ ଅଳେଇଚ ମୁଁ ଗୋଟା ମସଲା ଏଥିରେ କିଛି ଦେଇଦେଲି, ଡାଲଚିନି, ବଡ଼ ଅଳେଇଚ। ସେଥିରେ ମୁଁ ପିଆଜ ମଧ୍ୟ କାଟି ରଖିଥିଲି। ଦେଖନ୍ତୁ, ସେଗୁଡ଼ାକ ମଧ୍ୟ ମୁଁ ଆଡ଼୍ କରିନେଲି। ଭଲସେ ପିଆଜଟା ହେଲା ପରେ ଦେଖନ୍ତୁ, ଆମର ସେପଟେ ପାଣି ମଧ୍ୟ ଗରମ ହେଇଗଲାଣି। ତ ମୁଁ ଚାଉଳର ଧୋଇ ମୁଁ ସେଥିରେ ଆଡ଼୍ କରିନେଉଛି। 10 ମିନିଟ୍ ପୂର୍ବରୁ ମୁଁ ଚାଉଳଟା ବତୁରେଇ ଦେଇଥିଲି, ତ ମୁଁ ସେଥିରେ ଏବେ ମୁଁ ପକାଇ ନେଲି। କିନ୍ତୁ ଏଗୁଡ଼ାକ ସବୁ ଆମିଷ ଜିନିଷ, ମୁଁ ସେଥିପାଇଁ ସେ ଗୋଟିଏ ହିଁ ସବୁ ଜାଗାରେ ମୁଁ ୟୁଜ୍ କରୁଛି। ତ ଏ ବଡ଼ ତେଜପତ୍ରଟା ମୋତେ ଘାଣ୍ଟିବା ପାଇଁ ବହୁତ ସୁବିଧା ଲାଗେ ମଧ୍ୟ। ଚାଉମିନ୍ କି ବିରିୟାନୀ ଫିରିୟାନୀ ଆମିଷର କଲେ ଏଇ ଗୋଟେ ହିଁ ମୋତେ ଘାଣ୍ଟିବା ବହୁତ ଭଲ ଲାଗେ। ଆଉ ସବୁ ଛୋଟ ଯାକ ମୋ ହାତକୁ ଲାଗିଯାଏ। ଦେଖନ୍ତୁ, ମୁଁ କିଛି ଟମାଟୋ ନେଇଥିଲି, ମୁଁ ଟମାଟୋ ମଧ୍ୟ ଏଥିରେ ଏଡ଼୍ କରିନେଲି।
ଭଲସେ ମିକ୍ସ କରିଦେବେ ଟମାଟୋ ଗୁଡ଼ାକୁ। ତ ସେ ଟମାଟୋ ଦେଖନ୍ତୁ, ମୁଁ 2ରୁ 3 ସ୍ପୁନ୍ ମୁଁ ଅଦା ରସୁଣ ପେଷ୍ଟ ମୁଁ ଆଡ଼୍ କରିଦେଉଛି। ଧନିଆ ପାଉଡ଼ର, ଜିରା ପାଉଡ଼ର। ଦେଖନ୍ତୁ, ଭଲସେ ମିକ୍ସ କରିନେବା ଆମେ। ଦେଖନ୍ତୁ, ସେ ଭଲସେ ମିକ୍ସ ହେଇକି ପୁରା ମୁଦା ହେବାକୁ ଲାଗିଲାଣି। ମୁଁ ସେଥିରେ କିଛି ହଳଦୀ ପାଉଡ଼ର, ପୁଣି ଲଙ୍କା ପାଉଡ଼ର ମଧ୍ୟ ମୁଁ ଦେଇଦେଉଛି। ଟିକେ ଛୁଆମାନେ ଖାଆନ୍ତି ତ ମୁଁ ଅଳ୍ପ ଅଳ୍ପ ଲଙ୍କା ରାଗ ମୁଁ ଦିଏ, ତ ଆପଣମାନେ ଚାହିଁଲେ ଅଧିକ ଅଧିକ ମଧ୍ୟ ଏଡ଼୍ କରିପାରିବେ। ଗରମ ମସଲା। ଦେଖନ୍ତୁ, ଭଲ ଆକୁ ଭଲସେ ମିକ୍ସ କରିନେବେ। ଦେଖନ୍ତୁ, କିଛି ମୁଁ କସ୍ତୁରୀ ମେଥି ମୁଁ ରଖିଥିଲି। ତ ମେଥିରେ, କସ୍ତୁରୀ ମେଥିରେ ବାସ୍ନାଟା ବହୁତ ଭଲ ଲାଗେ, ତ ଖାଉଛନ୍ତି। ଆପଣ ଯଦି ଯାହାକୁ ଇଚ୍ଛା ନାହିଁ, ଆପଣ ସେଇଟା ମଧ୍ୟ ସ୍କିପ୍ କରିପାରିବେ। ଦେଖନ୍ତୁ, ମୁଁ ଏଇଠି ମୁଁ ଅଧ କିଲୋ ଚିଙ୍ଗୁଡ଼ି ନେଇଥିଲି। ତ ସାର୍ ଆଣିଥିଲେ ଅଣ୍ଡା ନା, ପୁଣି ଘର ପାଖକୁ ଚିଙ୍ଗୁଡ଼ି ଆସିଥିଲା, ତ ମୁଁ ରଖିନେଲି। ଭାବିଲି ଏକୁ ବିରିୟାନୀ କରିନେବି। ଦେଖନ୍ତୁ, ଚିଙ୍ଗୁଡ଼ିରେ ମୁଁ ଲୁଣ ହଳଦୀ ପକାଇ ମୁଁ ଆଗରୁ ତାକୁ ମୁଁ ଟିକେ ଗୋଳେଇ ରଖିଦେଇଥିଲି। ସେମିତି ରଖିଲେ ନା ତା'ର ବାସ୍ନା ବି ଭଲ ଆସେ, ଯେଉଁ ଆମିଷ ସ୍ମେଲ୍ଟା ହୁଏ ନା, ସେଇଟା ଚାଲିଯାଏ, ଯେଉଁ ବି ଆପଣ ତେଲ ଲୁଣ ହଳଦୀ ଦେଇ ରଖିଥିବେ। ଦେଖନ୍ତୁ, ଏପଟେ ଆମ ଭାତ ହେଇସାରିଲାଣି। ଆକୁ ଭଲସେ ମୁଁ ଛାଣି କାଢ଼ି ନେଉଛି। ଦେଖନ୍ତୁ, ଭାତ ଗୁଡ଼ା ସବୁ ଯାକ ମୁଁ ଭଲସେ ଛାଣି କାଢ଼ି ନେଲି। ତ ଦେଖନ୍ତୁ, ଏପଟେ ଟିକେ ତେଲ ପକାଇକି ମୁଁ ସମାନ ତଳକୁ ଟିକେ ତେଲ ପକାଇ ନେଲି। ହେଲେ ତ ଆପଣ ଚାହିଁଲେ ଏଥିରେ ଘିଅ ମଧ୍ୟ ଆଡ଼୍ କରିପାରିବେ। ମୁଁ ପ୍ରଥମେ ତଳେ ଟିକେ ଅଳ୍ପ ଭାତ ମୁଁ ନେଇଦେଉଛି। ଗ୍ୟାସ୍ ମୁଁ ଅଫ୍ କରିଦେଲି। ଗ୍ୟାସ୍ ଅଫ୍ କରିକିରି ଆମର ଇଏ 75-80% ଆମର ଭାତ ହେଇସାରିଲାଣି। ତ 80-90% ଖଣ୍ଡେ ଭାତ ହେଇସାରିଲାଣି, ଅଳ୍ପ ଟିକେ ହିଁ ହେବ। ଦେଖନ୍ତୁ, କିଛି ଚିଙ୍ଗୁଡ଼ି ନେଇଥିଲି, ଚିଙ୍ଗୁଡ଼ି ମୁଁ ମସଲା ବନେଇଥିଲି ନା, ସେ ଚିଙ୍ଗୁଡ଼ି ଗୁଡ଼ାକ ମୁଁ ମଝି ମଝିରେ ଏଥିରେ ମୁଁ ଦେଇ ନେଉଛି। ଦେଖନ୍ତୁ, ଆପଣ ଅଳ୍ପ ଭାତ ଅଳ୍ପ ଚିଙ୍ଗୁଡ଼ି ମଝି ମଝିରେ କଟିଂ ଦେଇ ଚାଲିବେ। ତ ମୁଁ ଏଥି ପର୍ଯ୍ୟନ୍ତ ପୁରା ଫୁଲ୍ ହେଲା ପର୍ଯ୍ୟନ୍ତ ମୁଁ ଦୁଇ ବଳି ପାଇଁ ମୁଁ ବନାଇ ଦେଇଛି। ମୋର ସକାଳେ ଖରାବେଳେ ମଧ୍ୟ ହେଇଯିବ, ରାତିରେ ମଧ୍ୟ ଖାଇବାର ହେଇଯିବ। ଦେଖନ୍ତୁ, ମୁଁ ସବୁତକ ଏମିତି ମଝି ମଝିରେ ଦେଇ, ଦେଖନ୍ତୁ, ଏଥିରେ ଏଗୁଡ଼ାକ ଆପଣ ଏମିତି ବି ଖାଇପାରିବେ। ଦେଖନ୍ତୁ, ମୋ ପୁଅ ଆସି କହୁଛି, "ମାମା, ଚିଙ୍ଗୁଡ଼ି ଦିଅ।" ପିଲାମାନେ ଚିଙ୍ଗୁଡ଼ି ବହୁତ ପସନ୍ଦ, ତ ସେ ସେମିତିରେ ନେଇକି ଦୁଇ ତିନି ଥର ଖାଇସାରିଲେଣି ବାପା ପୁଅ ମିଶିକିରି। ତ ଦେଖନ୍ତୁ, ଏଗୁଡ଼ାକ ମୁଁ କ'ଣ କଲି ନା, ଏଥିରେ ଆପଣ ହଳଦୀ ଗୁଣ୍ଡ ମଧ୍ୟ ପକାଇ ପାରିବେ ରାଇସ୍ରେ, କିନ୍ତୁ ମୁଁ ହ୍ୱାଇଟ୍ ହିଁ ବନେଇଛି। ଦେଖନ୍ତୁ, ଚିଙ୍ଗୁଡ଼ି ଅଳ୍ପ ଚିଙ୍ଗୁଡ଼ି ଅଛି, ମୁଁ ଉପରେ ମୁଁ ଆଉ ଥରେ ପୁଣି ଦେଇଦେଉଛି। ଏମିତି ତ ପିଲାମାନେ ସେମିତି ନେଇ ଖାଲି ପାଟିରେ ଖାଇସାରିଲେଣି। ମଝି ମଝି ଦେଇଦେଲି, ଅଳ୍ପ କିଛି ଥିଲା, ମୁଁ ଉପରକୁ ଖାଲି କଟିଂ ପାଇଁ ରଖିଦେଇଛି। ଦେଖନ୍ତୁ, ମୁଁ ଏଇଠି ନେଇଛି ପ୍ରିୟା ବିରିୟାନୀ ପାଉଡ଼ର। ଆପଣ ଚାହିଁଲେ ସେହି ବିରିୟାନୀ ପାଉଡ଼ର ମଧ୍ୟ ମିଳୁଛି, ଆପଣ ତାକୁ ମଧ୍ୟ ଦେଇପାରିବେ। ଆପଣ ଯେଉଁ ମସଲା ପସନ୍ଦ ସେ ମସଲା ଦେଇପାରିବେ। ମୁଁ ଏଠି ଦେଖନ୍ତୁ, ଉପରେ ମୁଁ ଟିକେ ତେଲ ପକାଇ ନେଲି। ଆପଣ ଚାହିଁଲେ ଏଥିରେ ଭଲ ଘିଅ ମଧ୍ୟ ଆଡ଼୍ କରିବେ। କ'ଣ ପାଇଁ ଘିଅ ପକାଇଲେ ମୋ ବଡ଼ ପୁଅ ଜାଣିଦିଏ, ସେ ଜମାରୁ ଖାଇବନି, ମାମା ଘିଅ ପକାଇଛ ବୋଲି। ତାକୁ ଘିଅ ଜମାରୁ ପସନ୍ଦ ନାହିଁ। ତ ଦେଖନ୍ତୁ, ମୁଁ ଭଲସେ ମୁଁ ଘୋଡ଼େଇ ନେବି। ସବୁ ଏମିତି ମଝିରେ ମୁଁ ସବୁ ପକାଇ ନେଲି ନା, ମୁଁ ପୁଣି ସ୍ଲୋ ମିଡ଼ିୟମରେ ମୁଁ ରଖିଦେଉଛି, ଗ୍ୟାସଟା ଅନ୍ କରିଦେଉଛି। ଦେଖନ୍ତୁ, ଆକୁ ଆପଣ ସ୍ଲୋରେ ପୁରା ସ୍ଲୋ କରିଦେବେ, ପୁରା ସ୍ଲୋ କରିକି ବସେଇଦେବେ, ତ ଆମର ସେ ବିରିୟାନୀ ହେଇଯିବ। କିଛି ଚିଙ୍ଗୁଡ଼ି ଥିଲା ମୁଁ ଦେଖନ୍ତୁ, ଗ୍ୟାସ୍ ଅନ୍ କରିଦେଲି। ଦେଖନ୍ତୁ, ଇଏ 5 ମିନିଟ୍ ଆକୁ ଆପଣ ଛାଡ଼ିଦେବେ। 2ରୁ 3 ମିନିଟ୍ ମାନେ ପୁରା ଭଲସେ ହେଇଯିବ। ତ ସେ ହେଲା ଭିତରେ ମୁଁ ଏଗ୍ କରି ପାଇଁ କହିକିରି ମୁଁ ତା'ର ମସଲା ରେଡ଼ି କରିନେବି। ଦେଖନ୍ତୁ, ମୁଁ ଏଠି ନେଇଛି କିଛି ପିଆଜ। ଆଜି ସାର୍ ସବୁ ପିଆଜ କାଟି ନେଇଛନ୍ତି ବସିକିରି ସାଇଜ୍ କରିକିରି। ଭିଡ଼ିଓ ବନେଇବେ କହିଲେ, ନାଇଁ ନାଇଁ, ମୋ ଭିଡ଼ିଓ ଆଣନି ହେଲେ ମନା କରୁଛନ୍ତି। କ'ଣ ପାଇଁ ନା ତାଙ୍କର ଟିକେ ଭ୍ୟାକ୍ସିନ୍ ଦେଇଛନ୍ତି ତ ଦେହ ଟିକେ ଭଲ ନାହିଁ, ସେଥିପାଇଁ ବୋଲି। ଦେଖନ୍ତୁ, ମୁଁ କିଛି ଅଦା, ରସୁଣ, ଟମାଟୋ, ପିଆଜ। ଦେଖନ୍ତୁ, ସେ ଆମର ହେଇଗଲାଣି ସେପଟେ। ତ ମୁଁ ବନ୍ଦ କରିଦେଲି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା? ଘୋଡ଼େଇ ଦେବା। ଏପଟେ ଆମେ ବନାଇବା ଏଗ୍ କରି।
ଦେଖନ୍ତୁ, ଏଗ ପାଇଁ ମୁଁ ସେ ମସଲା ବାଟିବା ପାଇଁ ନେଇଥିଲି ନା, ଏପଟେ ସେଇ ଚିଙ୍ଗୁଡ଼ି ବନାଇଥିଲି ମୁଁ, ସେଥିରେ ହିଁ କିଛି ତେଲ ମୁଁ ନେଉଛି। ସେଇ ପ୍ୟାନ୍ରେ ମୁଁ କିଛି ତେଲ ନେଉଛି। କେତେ ଗୁଡ଼ିଏ ଆମିଷ ଦିନରେ ନା କେତେ ଗିନା ଆମିଷ ହୁଏ, ଆପଣ କହିଲେ ବିଶ୍ୱାସ କରିବେନି। ଦେଖନ୍ତୁ, ମୁଁ ଏଠି ନେଇଥିଲି 8ଟି ଅଣ୍ଡା। ମୁଁ ଅଣ୍ଡାରେ ମଧ୍ୟ କିଛି ଲୁଣ ଏଡ଼୍ କରି ନେଉଛି, କିଛି ହଳଦୀ ଗୁଣ୍ଡ, ଲୁଣ। ତ ଏଇଟା କ'ଣ ପାଇଁ ନା ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଲେ ନା ଆର ଆମିଷର ଗୋଟେ ବାସ୍ନାଟା ଚାଲିଯାଏ। ତ ସେଥିପାଇଁ ଆପଣ ଯେକୌଣସି ଆମିଷ କରନ୍ତୁ, ଲୁଣ ହଳଦୀ କମ୍ପଲସରି ଦେବେ। ଦେଖନ୍ତୁ, ମୁଁ ଭଲସେ ହାତରେ ମୁଁ ଆକୁ ମିକ୍ସ କରି ନେଉଛି। ତ ମୁଁ କଡ଼େଇରେ ଅଳ୍ପ ତେଲ ନେଇଛି ନା, ଆମେ ସେ ଏଗ ଗୁଡ଼ାକ ସେଇରେ ମୁଁ ସେଥିରେ ଫ୍ରାଏ କରିନେବି ଗୋଟେ ଗୋଟେ। ମୁଁ ଗୋଟେ ଷ୍ଟିକ୍ ନେଇଛି, କ'ଣ ପାଇଁ ନା ଟିକେ ହଲ୍ କରିଦେଲେ ନା, ମାନେ ଟିକେ ଟିକେ ହଲ୍ ହଲ୍ କରିଦେଲେ ଭିତରୁ ରାଗ ଲୁଣି ମଧ୍ୟ ଯିବ, ପୁଣି ସେ ତେଲରେ ପକାଇଲେ ଛିଟକାଟା ଆମ ଉପରେ ପଡ଼ିବନି। ନାହିଁ ବୋଲେ ଏଗ ଗୁଡ଼ାକ ଫାଟେ, କେତେଟା ଏଗ ଅଛି ଫାଟେ, ତ ଆପଣ ଟିକେ କେୟାରଫୁଲି ରହିବେ। ତ ମୁଁ ସବୁତକ ଏମିତି ମୁଁ ଷ୍ଟିକ୍ ହଉ, ଡିଆସିଲି ଖାଡ଼ି ହଉ, ଯେଉଁଥିରେ ହେଲେ ମଧ୍ୟ ମୁଁ ଟିକେ ମାନେ କଣା କଣା କରିନିଏ, ତ ମୋତେ କିଛି ଭୟ ରହେନି। ନାହିଁ ବୋଲେ ଏ ଯାକ ଫାଟେ। ତ ଦେଖନ୍ତୁ, ଭଲସେ ଆକୁ ମୁଁ ଏପଟେ ସେପଟେ ମିକ୍ସ କରିଦେଲିଣି। ମୁଁ ବେଶୀ ଏଗୁଡ଼ା ହେଲେ ନା ଘରେ ସାର୍ ବି ଖାଆନ୍ତିନି, ଚମଡ଼ା ଚମଡ଼ା ଭଳି ଲାଗେ ବୋଲି କୁହନ୍ତି। ଯାହାକୁ ବେଶୀ ପସନ୍ଦ, ଆପଣମାନେ ବେଶୀ ମଧ୍ୟ ରୋଷ୍ଟ କରିପାରିବେ। ମୋତେ ଅଳ୍ପ ପସନ୍ଦ, ମୁଁ ଅଳ୍ପ କାଢ଼ିଦେଲି। ଦେଖନ୍ତୁ, ମୁଁ ପୁଣି ଏଥିରେ ନେଇଛି ଜିରା, କିଛି ତେଲ, ଜିରା, କିଛି ଗୋଟା ମସଲା ନେଇଛି। ଦେଖନ୍ତୁ, ଡାଲଚିନି, ତେଜପତ୍ର, ବଡ଼ ଅଳେଇଚ। ଦେଖନ୍ତୁ, ମୁଁ ସେଇ କଡ଼େଇରେ ହିଁ ମୁଁ କରିଦେଇଛି। ଦେଖନ୍ତୁ, ତାକୁ ଭଲସେ ଚଟକି ଗଲା ପରେ ନା ଆପଣ ଏଥିରେ ଦେଖନ୍ତୁ, ଭଲସେ ହେଇଗଲାଣି। ଆମେ ଏଥିରେ କିଛି ତେଲ, ମୁଁ ଏଠି ଗ୍ୟାସ୍ ଅଫ୍ କରିନେଲି। ଅଫ୍ କରିକିରି ମୁଁ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ମୁଁ ପକାଉଛି। ଆପଣ ଚାହିଁଲେ ଟିକେ ଅଦା ରସୁଣ ବଟା ପକାଇ ପାରିଲେ ମଧ୍ୟ କରିବେ, କିନ୍ତୁ ଏମିତି କଲେ ନା ତେଲ ମାନେ ଆର କଲର୍ ବି ବହୁତ ଭଲ ଆସେ ତେଲରେ ପକାଇଲେ। କିନ୍ତୁ ମନେ ରଖିବେ, ଗ୍ୟାସ୍ ଅଫ୍ କରିକିରି ହଳଦୀ ଆଉ ଲଙ୍କା ଗୁଣ୍ଡ ପକାଇବେ ସେମିତି। ମୁଁ ମିଟ୍ ମସଲା ମଧ୍ୟ ପକାଇ ସାରିଲି। ତାକୁ ଭଲସେ ମିକ୍ସ କରିଦେବେ। କ'ଣ ପାଇଁ ନା ଯଦି ଗ୍ୟାସ୍ ଅନ୍ ଥାଏ ନା, ଏଇଟା ଜଳିଯିବ ଏଇଟା। ତ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ନେଇଗଲି। ଅଦା, ରସୁଣ, ଟମାଟୋ, ପିଆଜ ମୁଁ ସବୁ ପେଷ୍ଟ କରିଥିଲି ନା, ସେଇ ପେଷ୍ଟ ଗୁଡ଼ାକ ମୁଁ ଏଥିରେ ପକାଇ ନେଲି। ଏବେ ମୁଁ ଗ୍ୟାସ୍ ପୁଣି ଅନ୍ କରିବି। ଦେଖିଲେ ତେବେ, ଏମିତି କଲେ ନା ବହୁତ ତେଲ, ମାନେ ଏଇଟା ତ ମାନେ ଆମିଷ ଯୋଗୁଁ ମୁଁ ଏଇ କଡ଼େଇରେ କଲି, ତ ଆପଣ ସେଥିରେ ମସଲା ଥିଲା, ସେମିତି କଲର୍ ଲାଗୁଛି। ନାଇଁ ବୋଲେ ଆର ବହୁତ କଲର୍ ବହୁତ ବଢ଼ିଆ ଆସିବ। ମୁଁ ଏମିତି ହିଁ ସବୁବେଳେ କରେ। ଦେଖନ୍ତୁ, ମୁଁ ଏଥିରେ ଧନିଆ ପାଉଡ଼ର, ଜିରା ପାଉଡ଼ର ଟିକେ ଭଲସେ ମିକ୍ସ କରିନେବେ। କିଛି ସମୟ ପର୍ଯ୍ୟନ୍ତ ଆପଣ ତାକୁ ଘୋଡ଼େଇ ଦେବେ। ତାର ମସଲା ଦେଖନ୍ତୁ କେତେ ସୁନ୍ଦର ଆସିଲା। ମାନେ ମୋ ଏଗର ସବୁ ସାଇଡ଼୍ ଯାକ ଲାଗିଥିଲା, ତ ସେଥିପାଇଁ କଲର୍ ଏମିତି ହେଲା। ନାଇଁ ବୋଲେ ଆପଣଙ୍କର ବହୁତ ବଢ଼ିଆ କଲର୍ ଆସିବ। ଏମିତି କଲେ ରେଡ଼୍ ଦେଖାଯିବ। ଆପଣ ଗୋଟେ ଥର ଏମିତି ଗ୍ୟାସ୍ ଅଫ୍ କରିକି ତେଲରେ ହିଁ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ପକାନ୍ତୁ ଗୋଟେ ଥର। ଆପଣ ଚାହିଁଲେ ଏଥିରେ ଦହି ମଧ୍ୟ ଏଡ଼୍ କରିପାରିବେ, ତ ମୁଁ ଦହି କରିନି। ଦେଖନ୍ତୁ, ମୁଁ କିଛି ଲୁଣ ଏଡ଼୍ କରିଦେଲି। ଆପଣ ଚାହିଁଲେ ରାଗ ମଧ୍ୟ ଅଧିକ ଖାଇପାରିବେ, ଲଙ୍କା ପାଉଡ଼ର ଅଧିକ ଦେଇପାରିବେ। କିଛି ଫୁଟିବା ପାଇଁ ଆମେ ରେଷ୍ଟ କରିନେବା। ଦେଖନ୍ତୁ, ଆମର ଫୁଟି ସାରିଲାଣି। ତ ମୁଁ ଏଠି ନେଇଥିଲି ଏଗ୍ ଯେଉଁ ଫ୍ରାଏ କରି ରଖିଥିଲି ନା, ମୁଁ ସେଗୁଡ଼ାକ ଏଥିରେ ମୁଁ ପକାଇ ନେବି ଗୋଟେ ଗୋଟେ ସବୁ ଗୁଡ଼ାକ। ମୁଁ ନେଇଛି 8ଟି ଅଣ୍ଡା। ଦେଖନ୍ତୁ, ଭଲସେ ଫୁଟିଗଲାଣି ଆମର ଇଏ, ପକାଇ ନେଲି। ତ ଆପଣ ଚାହିଁଲେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କରିକିରି କରିପାରିବେ, ନାଇଁ ଖାଲି ସେମିତି ମଧ୍ୟ କଲେ ବି ୟାକୁ ଭଲ ଲାଗେ। ମୁଁ ପ୍ରାୟ ଖାଲି ସେମିତି ହିଁ କରେ। ଭଲସେ ମିକ୍ସ କରିନେବା। ସେପଟେ ଆମର ଚିଙ୍ଗୁଡ଼ି ପଲାଉ ହେଇସାରିଲାଣି। ତ ଏପଟେ ଏକାରେ ମଧ୍ୟ ହେଇସାରିଲାଣି। ଆଜି ଦହି, କାକୁଡ଼ି ସବୁ ଅଛି, କିନ୍ତୁ ସାର୍ ମନା କଲେ ସାଲାଡ଼ କରନି। କ'ଣ ପାଇଁ ନା କ୍ଲାଇମେଟ୍ ଭଲ ନାହିଁ, ପୁରା ବର୍ଷା, ତ ତୁଫାନ ଆସିବ, ବାତ୍ୟା ଆସିବ। ତାପରେ ସାର୍ ବି ଭ୍ୟାକ୍ସିନ୍ ଦେଇଛନ୍ତି। ମୁଁ ସେଥିପାଇଁ ଦହି ମଧ୍ୟ ମୁଁ କିଛି ବନେଇଲିନି। ପିଲାମାନେ ତ ଖାଆନ୍ତିନି, ବାସ୍ ଆମେ। ଦେଖନ୍ତୁ, ଆମର ଏଗ୍ କରି ହେଇଗଲାଣି। ଦେଖିଲେ ତ ଫ୍ରେଣ୍ଡ, ବହୁତ ସୁନ୍ଦର ଲାଗୁଛି ନା ଏଗ୍ କରି? ଦେଖନ୍ତୁ, ଆପଣ ଚାହିଁଲେ ଆଉ ଟିକେ ମୋଟା କରିପାରିବେ, ଚାହିଁଲେ ଅଧିକ ପାଣି ଦେଇ ଟିକେ ପାଣି ମଧ୍ୟ କରିପାରିବେ। ତ ମୁଁ ଏମିତି ହିଁ ବନେଇ ନେଲି।
ତ ଆମର ଡାଲି ମଧ୍ୟ ଅଛି। ପିଲାମାନଙ୍କୁ ଡାଲି ଦରକାର ହେଲେ ଡାଲି ଖାଇବେ, ନାହିଁ ବୋଲି କହିଲେ ଜୁସ୍ ମଧ୍ୟ ଖାଇହେବ। ତ ଦେଖନ୍ତୁ, ବହୁତ ୟମି ଲାଗୁଛି ନା ଫ୍ରେଣ୍ଡ? ଯେଉଁମାନେ ଭଲ ଲାଗିଲେ ଲାଇକ୍ କରିନେବେ, କମେଣ୍ଟ କରିନେବେ। ଚାଲନ୍ତୁ ଖାଇବା ପାଇଁ। ଦେଖନ୍ତୁ, ମୁଁ ଏପଟେ ଯେଉଁ ମୋର ବିରିୟାନୀ ମଧ୍ୟ ବହୁତ ଭଲସେ ହେଇ ମାନେ ହୋଇଯାଇଛି। ତ ମୋର ଭାତ ତ ହେଇସାରିଥିଲା, ଅଳ୍ପ ଟିକେ ମୁଁ ଲଗେଇଥିଲି। ଦେଖନ୍ତୁ ଫ୍ରେଣ୍ଡ, ବହୁତ ସୁନ୍ଦର ଲାଗୁଛି। ଚିଙ୍ଗୁଡ଼ି ମାନେ ତ ପିଲାମାନେ ତ ବହୁତ ପସନ୍ଦ, ତ ବହୁତ ବଢ଼ିଆ ମଧ୍ୟ ଦେଖାଯାଉଛି ମଧ୍ୟ। ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛି ସନ୍ଧ୍ୟା ସାରା ଖାଇବାର ସରିଲା। ଦେଖନ୍ତୁ, ସନ୍ଧ୍ୟା ଟାଇମ୍। ଦେଖନ୍ତୁ, ଗୁଲାବ ଆସିବ କହୁଛନ୍ତି ନା, ତ ଦେଖନ୍ତୁ, ପୁରା ଦିନ ସାରା ତ ବର୍ଷା ହେଉଛି ହେଉଛି। ଦେଖନ୍ତୁ, ପୁରା କେମିତି ସନ୍ଧ୍ୟାବେଳେ କେମିତି ପୁରା ମେଘ ହେଇକି ବର୍ଷା ହେଇକି କେମିତି କ୍ଲାଉଡ଼ି କରି ରଖିଛି। ଦେଖନ୍ତୁ, ପିଲାମାନେ ସେପଟେ କେମିତି ଦୁଷ୍ଟ ହେଉଛନ୍ତି ପାଣିରେ। ଭିଡ଼ିଓ ବନେଇଲା ଭିତରେ ଦେଖନ୍ତୁ କେତେ ମେଘ ପୁରାପୁରି। ଦେଖନ୍ତୁ ଫ୍ରେଣ୍ଡ, ଟାଇମ୍ ଆସିକି ଏବେ 6ଟା ଅଧେ ହେଲାଣି ସନ୍ଧ୍ୟା। ତ ସାନ ପୁଅ, ବଡ଼ ପୁଅ ଦୁଇ ଜଣ ଯାକ ଟ୍ୟୁସନ୍ ଚାଲିଥିଲା, ଟ୍ୟୁସନ୍ ସରିଲା। ତ କାଲି ସେମାନେ ଟ୍ୟୁସନ୍ରୁ ଆସିଲା ବେଳେ ନା ମୁଁ ସେମାନଙ୍କ ପାଇଁ ନିମିକି ବନେଇ ନେଇଥିଲି। ତ ସାନ ପୁଅ ପାଟିରେ ଲାଗିଯାଇଛି ସେଇ ନିମିକି। ତ ମୋତେ କହୁଛି, "ମାମା, ମୋତେ ସେମିତି ହିଁ ନିମିକି ବନେଇକି ଦିଅ।" ତ ବନେଇ ଦିଅନ୍ତି ମୁଁ। ଆଉ ତ ବର୍ଷା ହେଉଛି, ଖାଇବା ପାଇଁ ବି ବେଶୀ ଭଲ ଲାଗନ୍ତା। ଆଜି କାମ ବି ଟିକେ ବହୁତ ଅଛି, ରବିବାର ନା, ପୁରା ସକାଳୁ କାମରେ ଲାଗିଛି ହିଁ ଲାଗିଛି। ଟିକେ ଖରାବେଳେ ସରିଗଲା ବେଳେ ସେମାନଙ୍କ ଟ୍ୟୁସନ୍ ଚାଲିଥିଲା, ତ ସେମାନେ ପାଠ ପଢ଼ୁଥିଲେ। ତ ଏବେ ମୁଁ ଭାବୁଛି, ମୁଁ ତାକୁ କହିଲି, ଆଜି ଅଣ୍ଡା ଖାଇଦେ, ମୁଁ ତୋ ପାଇଁ ମୁଁ କାଲି କ'ଣ ବି ବନେଇ ନେବି, ସେମିତି ନିମିକି ହଉ ନହେଲେ ଯାହା ବି ମଧ୍ୟ ବନେଇଦେବି। ତ ଦେଖନ୍ତୁ, ସେମାନେ ଅଣ୍ଡାରେ ନା ପିଆଜ ନା ଲଙ୍କା ପାଉଡ଼ର କିଛି ବି ଖାଆନ୍ତିନି, ଖାଲି କେବଳ ଟିକେ ଲୁଣ ମୁଁ ପକାଏ। ତ ଚାଲନ୍ତୁ, ମୁଁ କେମିତି କ'ଣ ସେମାନଙ୍କ ପାଇଁ ପୁରା ସିମ୍ପଲ୍ରେ ବନାଉଛି, ତାଙ୍କମାନଙ୍କୁ କେମିତି ଇଚ୍ଛା, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ପିଲାମାନେ ନା କିଛି ବି ସେଥିରେ ପକାଇଲେ ଖାଆନ୍ତିନି ଏଗ୍ରେ। ଏମିତି ପିଲା ଗୁଡ଼ାକ ନା କ୍ଷୀର ଖାଆନ୍ତି ନା ଏଗ୍ ବି ଠିକ୍ସେ ଖାଆନ୍ତି। ତ ମୁଁ ଦେଖନ୍ତୁ, ସାନ ପୁଅ ଅଣ୍ଡା ମଧ୍ୟ ଫଟେଇ ସାରିଥିଲା। ମୁଁ କହିଲି, ଆଜି ତ ଏତେ ଗୁଡ଼ିଏ ଅଣ୍ଡା ଆଣିଥିଲେ, ତ ମୁଁ କହିଲି ଆଜି ଏଗ୍ ଖାଇଦିଅ। ଦେଖନ୍ତୁ, ଏଇଟା ସାନ ପୁଅ ଲାଗିକିରି ତାକୁ ତା ସାଙ୍ଗ ସାଙ୍ଗରେ ଫଟେଇଥିଲା। ମୁଁ ତାକୁ ହିଁ ଦେଲି, ତୁ ଫଟେଇଛୁ, ତୁ ହିଁ ଖା। ତ ଦେଖନ୍ତୁ, ମୁଁ ଏଠି ଏଗ୍ ପକାଇ ନେଲି ନା, ତ ସେଥିରେ ଦେଖନ୍ତୁ, ମୁଁ କିଛି ଲୁଣ ମୁଁ ଏଡ଼୍ କରିନେବି। ତ ପିଲାମାନଙ୍କୁ ଏମିତି ହିଁ ଇଚ୍ଛା, "ମାମା, ଲୁଣିଆ ଅଣ୍ଡା ବନାଅ, ଲୁଣିଆ ଅଣ୍ଡା ବନାଅ" ବୋଲି ଦୁଇ ଜଣ ଯାକ କହୁଥିବେ। ମୋତେ ଏମିତି ବନେଇଲେ ନା ଖାଇବାକୁ କାହାକୁ ବି ପସନ୍ଦ ଲାଗେ କି ଫ୍ରେଣ୍ଡ? ତ ମୁଁ ଟିକେ ପିଆଜ ନ ପକାଇଲେ ନାହିଁ ସିନା, କିନ୍ତୁ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଏଗୁଡ଼ା ପକାଇଲେ ଟିକେ ତାର ଟିକେ ବାସ୍ନା ଭଲ ଲାଗେ, କଲର୍ ଭଲ ଲାଗେ। ଏମିତି ତ ମୋତେ ଜମାରୁ ବି ମୁଁ ଖାଏନି, କିନ୍ତୁ ସେମାନଙ୍କୁ କେବେ କେବେ ଖୁଆଇବି, ଟିକେ ପାଟିରେ ପକାଏ ନା, ତ ଭଲ ଲାଗେ, କିନ୍ତୁ ସେମିତି କିଛି ଖରାପ ବି ଲାଗେନି। ଦେଖନ୍ତୁ, ଏଇଟା ଭଲସେ ହେଇଗଲାଣି ବର୍ତ୍ତମାନ। ଦେଖନ୍ତୁ, କିଛି ବି ନାହିଁ ଫ୍ରେଣ୍ଡ, ଖାଲି କେବଳ ଲୁଣ ହିଁ ପକେଇଛି, ଆଉ କିଛି ବି ନାହିଁ। ତ ସାନ ପୁଅକୁ ଏମିତି ଦେବେ ନା ଆପଣ, 20ଟି ଦେଲେ ମଧ୍ୟ ଗୋଟେ ଥରେ ସିଏ ସରେଇଦେବ। ସାନ କ'ଣ ବଡ଼ କ'ଣ ସେମ୍, ଦୁଇ ଭାଇ ଗୁଡ଼ାକ ସେମ୍ ଟୁ ସେମ୍। ଦେଖନ୍ତୁ, ମୁଁ ଭଲସେ ଓଲଟେଇ ନେଲି। ଆଉ ବେଳେବେଳେ ୟାକୁ ତ ବଡ଼ ପୁଅ ଉଲ୍ଟା ନା ମଧ୍ୟ କହୁଥିବ, ଖାଲି ପକେଇକି ତଳ ପଟଟା ହେଇଥିବ ନା, ଉପର ପଟ ଟିକେ ଲୁଣ ପକେଇଦେଲେ ସିଏ ଖାଏନି। କି ପିଲା ଗୁଡ଼ା ଏମାନଙ୍କୁ ନା କାରଣ କ୍ଷୀର ଖାଉନାହାନ୍ତି, ଦହି ମଧ୍ୟ ଖାଉନାହାନ୍ତି କି ଘିଅ ମଧ୍ୟ ଖାଉନାହାନ୍ତି। ତ କ'ଣ କରିବେ ପିଲାମାନେ? ଦେଖନ୍ତୁ, ସେମାନଙ୍କ ପାଇଁ କହି ଖାଲି ସେମିତି କରିବାକୁ ପଡ଼ୁଛି। ଦେଖନ୍ତୁ, ସେଇଟା ସାନ ପୁଅକୁ ଦେଇସାରିଲି, ସାନ ପୁଅର ଏଇଟା ପୁଣି ବଡ଼ ପୁଅ, ସେମ୍ ପ୍ରୋସେସ୍। ଦେଖନ୍ତୁ, ମୁଁ ଏଇଟା ଡାଇରେକ୍ଟ ମୁଁ ଫଟେଇକିରି, ଦେଖନ୍ତୁ, ମୁଁ ଡାଇରେକ୍ଟ ଏଇଟା ଫଟେଇଦେଲି। ତ ଏଥିରେ ମୁଁ କିଛି ଲୁଣ ଏଡ଼୍ କରିନେବି। ଆମିଷ କରେ ନା ଫ୍ରେଣ୍ଡ, ବହୁତ ବିଜାର, ଘଡ଼ି ଘଡ଼ି ହାତ ଧୁଅ, ଘଡ଼ି ଘଡ଼ିକି ଏଇଟା ଧୁଅ, ସେଇଟା ଧୁଅ, ମୋତେ ବହୁତ ବୋରିଂ ଲାଗେ। କିନ୍ତୁ ପିଲାମାନଙ୍କ ପାଇଁ ତ ୱେନେସଡ଼େ ହେଇଗଲେ, ସଣ୍ଡେ ହେଇଗଲେ, ମାମା ଆଜି ୱେନେସଡ଼େ, ପିଲାମାନଙ୍କର ମନେ ପଡ଼ିଯାଏ କ'ଣ ଆଜି ଆମିଷ ହେବ ବୋଲି। ଆଉ ଖାଲି ଦିନରେ ମାଗନ୍ତିନି। ଆମେ ମଙ୍ଗଳବାର ବି ଆମିଷ ଖାଉନୁ କି ଶୁକ୍ରବାର ମଧ୍ୟ ଆମେ ଆମିଷ ଖାଉନୁ। କେବଳ ବୁଧବାର ଆଉ ରବିବାର ଦୁଇଟି ବାର ହିଁ ଖାଉଛୁ। ସେଥିରେ ମଧ୍ୟ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣମୀ ପଡ଼େ, ତ ଏଗୁଡ଼ାକରେ ଆମେ ଖାଉନୁ। ତ ଦେଖନ୍ତୁ, ଇଏ ବି ବଡ଼ ପୁଅର ମଧ୍ୟ ହେଇଗଲାଣି। ପୁରା ଇଜି ପ୍ରୋସେସ୍, ଖାଲି ଲୁଣ ଅଣ୍ଡା। ଦେଖିଲେ ତ, ବଡ଼ ପୁଅର ଇଏ ହେଇଗଲାଣି। ଗୋଟେ ବଡ଼ ପୁଅ ପାଇଁ, ଗୋଟେ ସାନ ପୁଅ ପାଇଁ, ଦୁଇଟା ଦୁଇ ଜଣଙ୍କୁ ଦେଇଦେଲି। ଆଜିର ସନ୍ଧ୍ୟାର କାମ ସରିଲା। ତ ପିଲାକୁ କହିଲା ବେଳୁ ସାନ ପୁଅ ମୋର ବୁଝିଗଲା, ମାମା କାଲି ବନେଇଦେବ କହୁଛି କାଲିର କଥା।
ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ଗୁଲାବ ଷ୍ଟାର୍ଟ ହେଉଛି ବର୍ତ୍ତମାନ। ଦେଖନ୍ତୁ କେମିତି ପବନ।
ଦେଖନ୍ତୁ, ଏବେ
ଟାଇମ୍ ଆସିକି 10ଟା 15, 10ଟା 15। ଦେଖନ୍ତୁ କେମିତି ବର୍ଷା।
କିନ୍ତୁ ପବନ।
ଦେଖୁଛନ୍ତି ତ?
ଯେମିତି ଲାଗୁଛି ଗୁଲାବ
କେମିତି ମେଘ ପୁରା ରଖିଛି।
ଭୟ ଲାଗିଲାନି ଫ୍ରେଣ୍ଡ।
କି ପବନ!
ସେଇ ଭଗବାନଙ୍କୁ ଜଣା କ'ଣ
ତ ଦେଖାଯାଉ ରାତିରେ କ'ଣ ହେଉଛି। ହେ ପ୍ରଭୁ, କାହାକୁ କେମିତି କିଛି କ୍ଷତି ନ ହଉ।
ପାଖରେ ପ୍ରାର୍ଥନା କେମିତି କିଛି ନ ହଉ। ଦେଖନ୍ତୁ କେମିତି ପବନ ବି ହେଉଛି, ବର୍ଷା ମଧ୍ୟ ହେଉଛି।
ତ ଆଜି ରାତି ଗଲା ପର୍ଯ୍ୟନ୍ତ ବହୁତ ଭୟ ହିଁ ଲାଗିବ। ଦେଖନ୍ତୁ, ସେପଟେ ଏମିତି ବର୍ଷା ହେବ ନା, ତ ରାତି ବଢ଼ି ବଢ଼ି ଗଲେ ଭୟ ବଢ଼ି ବଢ଼ି ଯାଉଛି। ଦେଖିଲେ ତ ଫ୍ରେଣ୍ଡ, ମୁଁ କେମିତି ଚିଙ୍ଗୁଡ଼ିର ବିରିୟାନୀ ବନେଇଲି, ଏଗ୍ କରି କେମିତି ମୁଁ ବନେଇଲି, ଆପଣମାନଙ୍କ ସାଙ୍ଗରେ ସେୟାର କରିନେଲି। ଯଦି ଭିଡ଼ିଓ ଟିକେ ଟିକେ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିନେବେ, ସବସ୍କ୍ରାଇବ୍ କରିନେବେ ରାଜପ୍ରିୟା 2K Odia ବ୍ଲଗ୍କୁ। ତ ଜମାରୁ ବି ସବସ୍କ୍ରାଇବ୍ କରିବା ଭୁଲିବେନି, ଲାଇକ୍ କମେଣ୍ଟ କରିବା ବି ଭୁଲିବେନି ଫ୍ରେଣ୍ଡ। ତ ଚାଲନ୍ତୁ, ମୁଁ ଭିଡ଼ିଓଟିକୁ ଏଇଠି ମୁଁ ଏଣ୍ଡ କରୁଛି। ତ